ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ସକାଳୁ ଆଜି ଇଡିଲି ଆଉ ତରକାରୀ କରି, ତ ତରକାରୀ ପାଇଁ ଏଠି ମସଲା କଷୁଛି। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସଂକ୍ରାନ୍ତି ବି। ତ ଆଜି ଆମର ଇଡିଲି ପିଠା ଆଉ ତରକାରୀ ହେବ। ଭାବୁଥିଲି ଖାଲି ଆଳୁ ମଟର ସିଝେଇକି ଘୁଗୁନି ବନେଇଦେବି ଚକୁଳି ଇଡିଲି ପାଇଁ। ବାଇଗଣ ନା 2-3 କିଲୋ ଖଣ୍ଡେ ଏକ୍ସଟ୍ରା ଅଛି, ତ ବାଇଗଣ ଗୁଡ଼ା ନଷ୍ଟ ହେଇଯିବ ନା, ତ ସେଥିପାଇଁ ଭାବିଲି ଆଳୁ ମଟର ଆଉ ବାଇଗଣ ତରକାରୀ ବନେଇଦେବି। ଆଉ ଏବେ ହେଇଛି ସକାଳ 7ଟା। ମୋର ଗାଧୋଇବା ବି ସରିଗଲାଣି ଆଉ ଟିଫିନ୍ ବି ବନେଇବା ଚାଲିଛି। ତାପରେ ରୋଷେଇ କରିବା ଖାଇକି। ମସଲା ଆମର ଏବେ କଷି ହେଇଗଲାଣି। ଏବେ ଆମେ ଆଳୁ ବାଇଗଣ ପକେଇଦେବା। ଶୁଆ ଶୁଆ ଆଣିଛ? କିଏ ଆଣିଲା ତମର ଶୁଆ? ବାପା ତ ଯାଇଛନ୍ତି କଟକ। ବାପା ଆସିଲେ କି? ଆଜି ଚିକେନ ହଉଛି। ବାପା ଚିକେନ ଆଣିଥିଲେ? ଆରେ, ହଁ, ମାଛ। ଆଚ୍ଛା, ଏପଟେ ମୋର ବସିଗଲା ତରକାରୀ ଆଉ ଏପଟେ ଯିବା ଇଡଲି ବସେଇଦେବା। ଏବେ ଦେଖିବା ଆମ ଇଡଲି ଅବସ୍ଥା କ'ଣ ହେଇଛି। ହଁ, ହେଇଗଲା। ସରିଲା, ବସ, ଦେଇ ଦଉଛି। ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସଂକ୍ରାନ୍ତି। ଆଉ କାହା ଘରେ ଆଜି ଇଡଲି ପିଠା ସବୁ ହେଇଥିବ, ମୋତେ କମେଣ୍ଟରେ ଜଣେଇବେ। ଆଉ କାହା ଘରେ, ମେନ୍ କଥା ହେଲା, କାହା ଘରେ ହଳଦୀ ପତ୍ରରେ ପିଠା ହେଉଛି, ମୋତେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ମୁଁ କେବେ ବି ଦେଖିନି ହଳଦୀ ପତ୍ରରେ ପିଠା କେମିତି ହୁଏ କ'ଣ। ଆମ ଗାଁ ମାନେ ଭେଜିପୁଟରେ ତ କାହା ଘରେ ହୁଏ ହଳଦୀ ପତ୍ରରେ ମୁଁ ଜାଣିନି। ଯଦି ବା କାହାର ଥିବ, ବହୁତ ମଜା ହୁଏ ନା, ହଳଦୀ ପତ୍ର ଏମିତି ରଖିବ କ'ଣ କ'ଣ ମୁଁ ଜାଣିନି, ମୁଁ ଖାଲି ୟୁଟ୍ୟୁବରେ ଦେଖିଥିଲି। ତ ଆପଣମାନଙ୍କ ଘରେ କେଉଁ କେଉଁ ପିଠା ଅଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ଆପଣମାନେ ଜଣେଇଲେ ହିଁ ମୁଁ ଜାଣିବି କାହା ଘରେ କେଉଁ ପିଠା ହେଇଛି, ମୋତେ ଖୁସି ଲାଗିବ ଜାଣିକି। ଆଉ ଯଦି ଖରାପ ବି କିଛି ଭିଡ଼ିଓ ଥାଏ ମୋର ଦେଖିବାରେ, ତ ପ୍ଲିଜ୍ ଆପଣମାନେ ଖରାପ ବି କମେଣ୍ଟ କରିପାରିବେ, ଭଲ ବି କମେଣ୍ଟ କରିପାରିବେ, ସେଇଟା ଆପଣମାନଙ୍କ ଇଚ୍ଛା। ଯାହା ବି କମେଣ୍ଟ କରିବେ ମୁଁ ଖୁସି ହେବି। ଆଉ ମୁଁ ତ ଇଡ଼ଲି ପିଠା ସକାଳୁ କରିସାରିଲିଣି। ଇଡ଼ଲି ପିଠା କରିଲି, ସେ ଖାଇକି ଡ୍ୟୁଟି ଗଲେ, ଆଉ ମୁଁ ଖାଇନି, ଏବେ ଖାଇବି ଇଡ଼ଲି ତରକାରୀ। ଆଉ ଝିଅ ବି, ଝିଅକୁ ଟିକେ ଦେଇଦେଲି ଖାଇବା ପାଇଁ। ତାଙ୍କର ନାଇଁ ନା, ସେଥିପାଇଁ ମାନେ ତାଙ୍କର କ'ଣ ଅଷ୍ଟମୀରେ ପିଠା ହୁଏନି, ସେଥିପାଇଁ ବର୍ଷା କରିନାହାନ୍ତି। ତାଙ୍କ ଇଚ୍ଛା ଥିଲା କରିବା ପାଇଁ, କଲେନି। ଆଉ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଗୋଟେ ବହୁତ ମଜା ଲାଗେ, ମାନେ ଖୁସି ଲାଗେ ଦେଖିବା ପାଇଁ। କ'ଣ ନା ଆମ ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ତ ସେଠି ଲମ୍ବା ଲାଇନ୍ ଲାଗିଥାଏ ଗାଡ଼ି, ତା ପଛକୁ ତା ପଛକୁ ଗାଡ଼ି ଲାଇନ୍ ଲାଗିଥାଏ ପୂଜା ହେବା ପାଇଁ। ତ ବହୁତ ମଜା ଲାଗେ ସେଇଟା ଦେଖିବା ପାଇଁ, ଗୁଡ଼ାଏ ଗାଡ଼ି। ଆଉ ଆଜି ହେଉଛି ବୁଧବାର ବି, ସବୁ ବେଦିକ ଝୋଟି ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ବେଶୀ ବଲବଲ ହେବାନି, ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ।
ହଁ, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଢେର ସାରା କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଖାଇବା। ଏବେ ମୋର ଖାଇବା ରେଡ଼ି ହେଇଗଲା, ଖାଇବା ଆସନ୍ତୁ ଆପଣମାନେ ବି ମିଶିକି ଖାଇବା। ଦେଖିବା ଆଉ ଖାଇବା, ଟିଭି ଦେଖି ଦେଖି ଖାଇବା। 12:30 ହେଇଗଲାଣି ଆଉ ରୋଷେଇ ଅଧା ଅଧା ସରିଲାଣି। ଭାତ ଡାଲି ହେଇଗଲା ମାନେ ରୋଷେଇ ଅଧା ସରିଲା କହିଲେ ଚଳେ। ଆଉ ଏପଟେ ଟମାଟୋ ଭଜା ବସେଇଛି। ଟମାଟୋ ଭଜା ବିନା ମୋତେ ଜମାରୁ ଖାଇବାକୁ ଭଲ ଲାଗେନି। ଯେତେ ବି ଆଇଟମ୍ ଥାଉ, ମୋତେ ଟମାଟୋ ଭଜା ଦରକାର। ଆଉ ଏପଟେ ଦେଖନ୍ତୁ, କଡ଼େଇ ବସେଇଛି। ଆଜି ନା ମୁଁ କରିବି ଗୁଆଁର କଷା। ଗୁଆଁର କଷା କରିବି, ଏଇଟା ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ କରିବା। ପକେଇବା ଟମାଟୋ। କ'ଣ କରିବା, ଦି ଲୋକ ଟିକେ ଟିକେ ହେଉଛି, ଆଉ କ'ଣ କରିବା କଥା? ଆଉ ଗୋଟେ ସାନଟା ଆଣି ମଲକୁ ଦିଆ, ସାନଟା ଆଣି। ଆଉ ଗୋଟେ ଯୋଉ ଅଛି, ମାନେ ଟାୱାର ଟାଇପ୍ ଟିକେ ଖାଲୁଆ ହେଇ ସାନଟା, ସେଇଟା ବି କଷା କଷା ହେଲେ ହବ। ସେଇଟା ଆଉ କାଢ଼ିନି। ତ ମୁଁ ବର୍ଷା ସହିତ ରୋଷେଇ, ବର୍ଷା ସହିତ ବଲ ବଲ ହେଇ ରୋଷେଇ କରୁଛି। ତାଙ୍କେ ମା ଝିଅ ଏଠି ବସି, ମା ଝିଅ ନାହିଁ, ଝିଅ ମା ଯେ ବଲ ବଲ ମୋ ସାଙ୍ଗରେ। ଇସ୍। ମସଲା ଟିକେ କଷିଦବା। ଠିକ ସେ କହୁନୁ। ହେଇଗଲା ଆମର ମସଲା କଷା। ପିଠଉ ଭଜା କରି ଭାବିଲି ଯେ ଗୁଆଁରକୁ, ଆଉ ତ କଲିନି, ବିଜାର ଲାଗିଲା। ତ ମୁଁ ଗୁଆଁର ଆଳୁକୁ ସିଝେଇ ରଖିଲି। ଏବେ ମସଲା ସହିତ ଆକୁ କଷିଦେବି ଭଲ ଭାବରେ। ହେଠି ମୁଁ ହେଲେ ସାର ଭଳିଆ ତମ ଭଳିଆ ହେଇଗଲିଣି, ଲସ ବାଡ଼ଉଛି ଆଉ। ତ ଏବେ ଭଲ ଭାବେ କଷିଲାଣି। ଏବେ ଟିକେ ଚିକେନ ମସଲା ଦେଇଦେବା। ହଁ, କ'ଣ ସେଇଟା? ଏ ପାଣିର ପୁରା ଟିକେ ଭଲ ଭାବେ ଘାଣ୍ଟି ଦେବା। ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲ, ଆମେ ଏବେ କରିବା ବେଦି।
କ୍ଷୀର।
କ୍ଷୀର।
କରିବା କ୍ଷୀର, କ୍ଷୀର ଗୋଲ।
କ'ଣ କରିବ?
କ୍ଷୀର ଗୋଲ।
କି କ୍ଷୀର ହେ? ତମେ ତ କହିବ। ଜହ୍ନ ମାମୁଁ ପରିଆ ଗୋଲ ଗୋଲ ହେଇଯା। ଚାଲ ରେ ଗାଡ଼ି ଚାଲ, ଚାଲ ରେ ଗାଡ଼ି ଚାଲ। ଏ ହଁ ତ, ହଁ କରିଦେବା ଆଉ, ଏଠି ସରିଲା ଆଉ।
ସରିଗଲା।
ଆମର ବେଦି ଜହ୍ନ ମାମୁଁ ପରିଆ ଗୋଲ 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 ହେଲା ନା?
ଗୋଲ ଗୋଲ।
ଦେଖନ୍ତୁ, ବର୍ଷା ଏଠି କ'ଣ ସେଇଟା ଡାବଲି ଖେଳ କି ଇସ୍ପାଟ ଚୁଡ଼ିଆ ନାଲିଆ ସବୁ କରିଦେଲେଣି। ଏମିତି କରୁଛନ୍ତି ନାଇଁ କ'ଣ? ଆମେ ଯେତେବେଳେ ଟ୍ୟୁସନ୍ ଯାଉଥିଲୁ, ସ୍କୁଲ ପଢ଼ିଲା ବେଳୁ ସମସ୍ତଙ୍କୁ ଦେଖି ଦେଖି ଯିବୁ। ମାନେ ଯେତେବେଳେ ଫେରିଲା ଆସି ଟ୍ୟୁସନ୍ରୁ ଉପରବେଳା ଟାଇମ୍ରେ ସମସ୍ତଙ୍କୁ ଦେଖି ଦେଖି ଆସି କିଏ କୋଉ ପ୍ରକାର ବେଦି କରିଥିବ, ତା ବସ୍ତିରେ ଦେଖି ଦେଖି ଯିବୁ କିଏ କୋଉ ପ୍ରକାର ଝୋଟି ପକେଇଥିବ। ବଢ଼ିଆ ଦେଖାଯାଉଛି ନାଇଁ?
ଝୋଟି ଦେଲା, ଝୋଟି କିଏ ଦେଇଛି? ତୁ ଭଲ ଦେଇଛୁ? ହଁ, ତୁ କୋଉଟା ଦେଇଛୁ? ଏସ୍। ଝୋଟି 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 ବର୍ଷା କରିଛନ୍ତି। ଏଇଟା ଷ୍ଟାଇଲ ବେଦି, ଷ୍ଟାଇଲ ଝୋଟି। ଆଉ କୁମ୍ଭ ହେଲେ ବର୍ଷା କରୁଛନ୍ତି। କୁମ୍ଭ କଳସ, କଳସ, କୁମ୍ଭ ନାହିଁ, କଳସ। ନାଇଟ୍ ପିନ୍ଧୁ। ଇଏ ହେଲା ଆମର ବୃନ୍ଦାବତୀଙ୍କ ପାଖରେ ଝୋଟି ଦିଆହେଇଛି। ଝୋଟି ମୋତେ କିଛି ହେଲା ଆସୁନି, ଯାହା ଆସିଲା ଦେଇ ଚାଲିଲି। ଦେଖାଯାଉନି ଠିକ୍ ସେ, ସକାଳୁ ଦେଖାଯାନ୍ତା ବୋଧେ।